ଆଜି ଆମେ ପ୍ରସ୍ତୁତ କରିବା ଗାର୍ଲିକ୍ ଚିଲି ଲଚ୍ଛା ପରଟା, ଯାହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଗୋଟେ ମିକ୍ସିଂ ବାଉଲ୍, ସେଥିରେ ମୁଁ ଦେଇଦେଉଛି କିଛି ଅଟା, ପାଖାପାଖି 2 କପ୍ ଅଟା ହେବ। ଅଧା ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ ତେଲ ଦେଇଦେବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲ ଭାବରେ ଅଟାଟାକୁ ଚକଟି ନେବା। ଅଟା ଚକଟା ଯେମିତି ଆମେ ନର୍ମାଲ ରୁଟି ପରଟା ପାଇଁ ବନେଇଥାଉ, ସେହିପରିକା ଅଟା ଚକଟା ଏଠି ବନେଇକି ରେଡ଼ି କରିନେବା। ତେବେ ଆପଣ ଏଇଠି ଦେଖିପାରୁଛନ୍ତି, ଅଟାଟିକୁ ମୁଁ ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ଏ ଚକଟାକୁ ଆମେ କଭର୍ କରିକି 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଅଟାଟା ଆମର ଭଲ ଭାବରେ ସେଟ୍ ହେଇଯିବ। ତା ଭିତରେ ଚାଲନ୍ତୁ ବାକି ପ୍ରୋସେସ୍ ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ନେଇଛି ଛେଚାଟେ, ତା ଦେହରେ ମୁଁ ଦେଇଦେଲି କିଛି ରସୁଣ କୋଲା ଏବଂ କିଛି କଞ୍ଚା ଲଙ୍କା। ଏଥିରେ ଗୋଟେ ଲାଲ ଲଙ୍କା ନେଇଛି, ପାଖାପାଖି 12ରୁ 15ଟି ରସୁଣ କୋଲା ନେଇଛି। ଭଲ ଭାବରେ ଏହାକୁ ଛେଚି ନେବା। ଦେଖନ୍ତୁ, ସବୁ ଜିନିଷ ଯେମିତି ବଢ଼ିଆ ଭାବରେ ଏକଦମ ଟିକ୍ ଟିକ୍ ଗୁଣ୍ଡ ହେଇଯିବ। ବର୍ତ୍ତମାନ ଗୋଟେ ଛୋଟ ବାଉଲ୍ ନେବା, ସେଥିରେ ଦେବା 2 ଚାମଚ ଘିଅ। ଘିଅ ଜାଗାରେ ଆପଣ ବଟର୍ ଦେଇପାରିବେ। ଏବେ ଆମେ ଯେଉଁ ରସୁଣ ଏବଂ କଞ୍ଚା ଲଙ୍କାର ଛେଚା ପ୍ରସ୍ତୁତ କରିଥିଲେ, ସେ ଛେଚାକୁ ଏଥିରେ ଦେଇଦେବା। ଏମିତିକି ଛେଚିକି ନେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଗୋଟେ ପିଞ୍ଚ ଲୁଣ ଦେଇଦେବା। ତାପରେ ଏଥିରେ ଚାଟ୍ ମସଲା ଦେଇଦେବା ହାଫ୍ ଟି ସ୍ପୁନ୍ ଏବଂ ଭଲ ଭାବରେ ଏହାକୁ ମିଶାଇ ନେବା। ଏଇ ମିକ୍ସଟାକୁ ଆମେ ଟିକେ ସାଇଡ଼ରେ ରଖିବା। ଅଟା ଚକଟା ସେଟ୍ ହେବାର ଏଠି ଆମର 10 ମିନିଟ୍ ହେଇଗଲାଣି। ରୁଟି ଯେମିତି ବନେଇଥାଉ, ତାଠାରୁ ଟିକେ ବଡ଼ ସାଇଜ୍ର ଗୁଳା ବାହାର କରିନେବା ଏବଂ ଭଲ ଭାବରେ ଏହାକୁ ଗୋଲ କରିକି ଚେପ୍ଟା ବନେଇ ନେବା। ବେଲଣା ପେଡ଼ିରେ କିଛି ଅଟାକୁ ଦେଇକି ଏହାକୁ ଆମେ ଗୋଲ ରୁଟି ପରିକା ବେଲି ନେବା। ଦେଖନ୍ତୁ, ଏଇଠି ଗୋଲ ରୁଟି ପରିକା ବେଲି ସାରିଲା ପରେ ଆମେ ଯେଉଁ ରସୁଣ, କଞ୍ଚା ଲଙ୍କା, ଲୁଣ, ଚାଟ୍ ମସଲାର ଯେଉଁ ମିକ୍ସଟା ବନେଇଥିଲେ, ତାକୁ ଦେଇଦେବା ଗୋଟେ ଛୋଟ ଚାମଚ। ତାପରେ ଏହାକୁ ଭଲ ଭାବରେ ଗୋଟେ ବ୍ରସ୍ ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ହେଉ, ସ୍ପ୍ରେଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ କିଛି କଟା ଧନିଆ ପତ୍ର ଦେଇପାରିବେ। ବର୍ତ୍ତମାନ ୟା ଉପରେ କିଛି ମୁଁ କଳା ଜିରାକୁ ସ୍ପ୍ରିଙ୍କିଲ୍ କରିନେଉଛି, ତା ସହିତ କିଛି ଅଟାକୁ ମଧ୍ୟ ସ୍ପ୍ରିଙ୍କିଲ୍ କରିନେବା। ତାପରେ ଦେଖନ୍ତୁ, ଏହିପରିକା ଆମେ ଏହାକୁ ରୋଲ୍ କରିନେବା। ରୋଲ୍ କରିସାରିଲା ପରେ ଏହାକୁ ଆମେ ମଝିରୁ କାଟି ନେବା। ସମ୍ପୂର୍ଣ୍ଣ କାଟିବାନି, ଟିକେ ଛାଡ଼ିକି ଏହାକୁ କାଟି ନେବା। କାଟି ସାରିଲା ପରେ ଦେଖନ୍ତୁ, ମୁଁ ଏହାକୁ କେମିତିକା ରୋଲ୍ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମେ ଏହାକୁ ରୋଲ୍ କରିନେବା। ତାପରେ ପୁଣି ଥରେ ଏହାକୁ ଟିକେ ହାତରେ ଚାପି ଦେଇକି ଅଟାକୁ ଡଷ୍ଟିଂ କରିକି ଆମେ ବେଲିବା। ଏମିତି କରିକି ବେଲିବା ଦ୍ୱାରା ଆମର ଲଚ୍ଛା ପରଟା ବହୁତ ବଢ଼ିଆ ବନିବ, ଏକଦମ ଲେୟାର ଲେୟାର ହେଇକି ବନିବ। ତେବେ ଦେଖନ୍ତୁ, ଏଇଠି ମୁଁ ଅଟା ଡଷ୍ଟିଂ କରିକି ଏହାକୁ ବେଲି ନେଉଛି ହାଲକା ହାତରେ। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ମୁଁ ଆପଣମାନଙ୍କୁ ଏଠି ବନେଇକି ଦେଖାଉଛି। ପୁଣି ଥରେ ମୁଁ ଗୋଲ ରୁଟି ପରିକା ବେଲି ସାରିଲା ପରେ ଆମେ ଯେଉଁ ରସୁଣ, କଞ୍ଚା ଲଙ୍କା, ଚାଟ୍ ମସଲା, ତାର ଯେଉଁ ଘିଅର ମିକ୍ସଚର୍ ବନେଇଥିଲେ, ସେ ମିକ୍ସଚର୍କୁ ଭଲ ଭାବେ ସ୍ପ୍ରେଡ଼୍ କରିନେବା। ଉପରେ ଟିକେ କଳା ଜିରା, ତା ସହିତ କିଛି ଅଟା ମଧ୍ୟ ଡଷ୍ଟିଂ କରିନେବା। ପୁଣି ଥରେ ଏହାକୁ ରୋଲ୍ କରିବା। ରୋଲ୍ କରିସାରିଲା ପରେ ଛୁରୀ ସାହାଯ୍ୟରେ ଟିକେ ଛାଡ଼ିକି ୟାକୁ ମଝିରେ ମୁଁ ଏମିତିକା କାଟି ନେଉଛି। ତାପରେ ଏହାକୁ ଆମେ ଗୋଲ କରିନେବା ଏବଂ ପୁଣି ଥରେ ଅଟା ଦେଇକିନା ବେଲିବା। ତେବେ ଆପଣମାନେ ବହୁତ ହି ସହଜରେ ଏହିପରିକା ଚିଲି ଗାର୍ଲିକ୍ ଲଚ୍ଛା ପରଟା ଘରେ ପ୍ରସ୍ତୁତ କରିକି ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଚାର ହେଉ, ଦହି ହେଉ, ତା ସହିତ ଲଗେଇକି ଖାଇପାରିବେ। ଦେଖନ୍ତୁ, ପରଟା ଏଇଠି ଆମର ବେଲିକି ରେଡ଼ି ହେଇସାରିଲା ପରେ ମୁଁ ତାୱାରେ ପକାଇ ନେଇଛି ସେକିବା ପାଇଁ। ଘିଅ ହେଉ, ବଟର୍ ହେଉ କିମ୍ବା ରିଫାଇଣ୍ଡ ଅଏଲ୍ ହେଉ, ଆପଣ ପରଟାକୁ ସେକିପାରିବେ। ମୁଁ ଏଠି ଘିଅରେ ପରଟାକୁ ସେକି ନେଉଛି। ତେବେ ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଆମେ ଏହାପରେ ଘିଅ ଦେଇଦେବା ଏବଂ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ପୁଣି ଥରେ ଲେଉଟେଇକି ଉଭୟ ସାଇଡ଼୍ ବଢ଼ିଆ ସେ ଘିଅ ଦେଇକି ଏହାକୁ ଲାଲ ଲାଲ କରିକି ଫ୍ରାଏ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ପରଟାରେ ବହୁତ ବଢ଼ିଆ କଲର୍ ଆସିବା ସହିତ ଆର ଲେୟାର ଗୁଡ଼ିକ ମଧ୍ୟ ଖୋଲି ଯାଉଛି। ତେବେ ଗୋଟେ ପରଟା ଆମର ଏଇଠି ରେଡ଼ି ହେଇଗଲା। ସେକେଣ୍ଡ ପରଟାଟାକୁ ମଧ୍ୟ ଏଇଠି ସେକି ନେବା। ତେବେ ପ୍ରସ୍ତୁତ ହେଇଗଲା ଆମର ଗାର୍ଲିକ୍ ଚିଲି ଲଚ୍ଛା ପରଟା, ଯାହା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି। ଆପଣମାନେ ଏମିତି ସହଜ ପ୍ରୋସେସ୍ରେ ଘରେ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।